Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଆତ୍ମହତ୍ୟା କରିପାରନ୍ତି ସୁପରଷ୍ଟାର ହିରୋ ଅନୁଭବ ମହାନ୍ତି। ବହୁତ ଚିନ୍ତିତ ସେ ଅଛନ୍ତି ଏବେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ। ଏମିତି କିଛି ବଡ଼ ବୟାନ ଦେଲେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ଗତକାଲି ଅଭିନେତ୍ରୀ ରାନୀ ପଣ୍ଡା ଗଣମାଧ୍ୟମ ଆଗରେ ଆସି ଏଭଳି କିଛି ବୟାନ ଦେବା ପରେ ଅନୁଭବଙ୍କ ଫ୍ୟାନ୍ସ ମାନେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଛନ୍ତି ଏବଂ ଏହାକୁ ନେଇ ପୁରା ସୋସିଆଲ ମିଡ଼ିଆରେ ହଇଚଇ ସୃଷ୍ଟି ହୋଇଯାଇଛି। କାହିଁକି ନା ଭାଇ ଏମିତି ଏକ ନିଷ୍ପତ୍ତି ନେବେ କେବେ ତାଙ୍କର ଫ୍ୟାନ୍ସ ମାନେ କଳ୍ପନା ବି କରିନଥିଲେ। ତେବେ ଅଭିନେତ୍ରୀ ରାନୀ ପଣ୍ଡା ଅନୁଭବଙ୍କ ବିଷୟରେ ଏଭଳି ବୟାନ ଦେବା ସହିତ ସେ ଅନୁଭବଙ୍କର ସୁରକ୍ଷା ଚାହାନ୍ତି ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ଗତକାଲି ଅଭିନେତ୍ରୀ ରାନୀ ପଣ୍ଡା ମିଡ଼ିଆ ଆଗକୁ ଆସି ସେ କହିଛନ୍ତି, ଆଗକୁ ଅନୁଭବ ଏମିତି ଏକ ଭୁଲ ନିଷ୍ପତ୍ତି ନେଇପାରନ୍ତି ଏବଂ ସେ ମଧ୍ୟ ଆତ୍ମହତ୍ୟା କରିପାରନ୍ତି। ଯଦି ଏମିତି ଭବିଷ୍ୟତରେ କେବେ ହୁଏ, ତେବେ ଏଥିପାଇଁ ସେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦାୟୀ କରିବେ ବୋଲି କହିଛନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ସବୁବେଳେ ସେ ଚିନ୍ତାରେ ରହୁଛନ୍ତି ଆଉ ଏଥିପାଇଁ ସେ ବହୁତ ମର୍ମାହତ ହୋଇପଡ଼ୁଛନ୍ତି। ତ ଦର୍ଶକ ବନ୍ଧୁ, ଏମିତି କିଛି ବଡ଼ ବୟାନ ଦେଇଛନ୍ତି ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ତେବେ।